ଯସ୍ମାଦ ସର୍ବମିଦं ପ୍ରପଞ୍ଚରଚିତಂ ମାୟା ଜଗଜ୍ଜାୟତେ। ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ଯଂ ଧ୍ୟାନ ତଂ ନୟ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭಂ तं ବନ୍ଦେ ପୁରୁଷୋତ୍ତମାଖ୍ୟମମଳଂ ନିତ୍ୟଂ ବିଭୋ ନିଶ୍ଚଳଂ, ନିତ୍ୟଂ ବିଭୋ ନିଶ୍ଚଳಂ। ନମସ୍କାର ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ଦେଖିଥିଲେ ଏ କଳି ଯୁଗରେ ନାରୀର ଚରିତ୍ର କେମିତି ହେବ। ପ୍ରଥମ ଭାଗରେ ଆମେମାନେ ଜାଣିଲେ କେମିତି କଳିଯୁଗର ନାରୀ ସ୍ୱାମୀଙ୍କୁ ମିଛ କହିବ, ସ୍ୱାମୀକୁ ଅଇଁଠା ଖୁଆଇବ, ମାଡ଼ ମାରିବ, ଏପରି ଅନେକ କିଛି। ଆଜି ଏ ଦ୍ୱିତୀୟ ଭାଗରେ ଆମେ ଆହୁରି ଜାଣିବା କଳିଯୁଗରେ ଏ ନାରୀ ତାର ଚରିତ୍ରରେ କେମିତି ପରିବର୍ତ୍ତନ ଆଣିବ, କେମିତି ନାରୀର ଚରିତ୍ର ପରିବର୍ତ୍ତନ ଘଟିବ, ସେ ବିଷୟରେ ଆହୁରି ଜାଣିବା। ଯେତେବେଳେ କଳିର ଆଗମନ ହୋଇଛି ଦ୍ୱାପର ଯୁଗର ଶେଷ ପର୍ଯ୍ୟାୟ ଆଡ଼କୁ, ଯେତେବେଳେ କଳି ଆରମ୍ଭ ହେବାକୁ ଯାଉଛି, ଏହି ସମୟରେ ପାଣ୍ଡବମାନେ ଦିନେ ନଦୀ କୂଳକୁ ଗାଧେଇବାକୁ ଗଲାବେଳେ ଏ ଚାରି ଜଣ ପାଣ୍ଡବକୁ କଳି ତାର ପ୍ରଶ୍ନ ବାଣରେ ହରାଇ ବନ୍ଦୀ କରିଛି। ଭୀମ, ଅର୍ଜୁନ, ନକୁଳ, ସହଦେବ ନଦୀ କୂଳରେ ବନ୍ଦୀ ହୋଇଛନ୍ତି। ଧର୍ମରାଜ ଯୁଧିଷ୍ଠିର ଚାରି ଭାଇଙ୍କୁ ଖୋଜି ଖୋଜି ପହଞ୍ଚିଛନ୍ତି ନଦୀ କୂଳରେ। ଦେଖିଛନ୍ତି ଚାରି ଭାଇ ବନ୍ଦୀ ହୋଇଛନ୍ତି ଆଉ କଳି ଛିଡା ହୋଇଛି ପାଖରେ। କଳି ପଚାରିଛି ଧର୍ମରାଜ ଯୁଧିଷ୍ଠିରଙ୍କୁ, ମୁଁ ଏମାନଙ୍କୁ ପ୍ରଶ୍ନ ଯୁଦ୍ଧରେ ହରାଇଛି, ତେଣୁ ଏମାନେ ମୋ ପାଖରେ ବନ୍ଦୀ ଅଛନ୍ତି। ହେ ଧର୍ମରାଜ ଯୁଧିଷ୍ଠିର, ଯଦି ତୁମେ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ, ତେବେ ତୁମେ ତୁମ ଭାଇମାନଙ୍କୁ ମୁକୁଳାଇ ନେଇଯାଇପାରିବ, ନହେଲେ ତୁମେ ମଧ୍ୟ ଏଠାରେ ବନ୍ଦୀ ହୋଇ ରହିବ। ଧର୍ମରାଜ ଯୁଧିଷ୍ଠିର କଳିର ପ୍ରଶ୍ନର ଉତ୍ତର ଦେଉଛନ୍ତି। କଳି ଗୋଟିଏ ପ୍ରଶ୍ନ ପଚାରିଛି ଯେ ମାଟି ଛୁଆ ଜନ୍ମ କରି ଛୁଆଟାରୁ ଖାଇଦଉଛି, ଏହାର ତାତ୍ପର୍ଯ୍ୟ କଣ? ଏହାର ତାତ୍ପର୍ଯ୍ୟ କଣ ଯଦି ସଠିକ ଭାବରେ ବୁଝାଇ ପାରିବ ଧର୍ମରାଜ, ତେବେ ତୁମେ ତୁମ ଭାଇମାନଙ୍କୁ ମୁକୁଳାଇକିରି ନେଇଯାଇପାରିବ। ଧର୍ମରାଜ ଯୁଧିଷ୍ଠିର କଳିର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏହି ପ୍ରସଙ୍ଗରେ କଳି ଯୁଗରେ କେମିତି ନାରୀର ଚରିତ୍ର ପରିବର୍ତ୍ତନ ହେବ, କଣ କଣ ସେ କରିବ କଳିଯୁଗରେ, ଏ ବିଷୟରେ କହିବାକୁ ଯାଇ କଳିର ପ୍ରଶ୍ନର ଉତ୍ତର ଦେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ପ୍ରସଙ୍ଗରେ ଏହି ଭାବରେ କଣ ଉତ୍ତର ଦେଲେ ଧର୍ମରାଜ ଯୁଧିଷ୍ଠିର। ଆପଣମାନେ ଦେଖୁଛନ୍ତି ଭବିଷ୍ୟ ମାଳିକା।
ମା ଜାଣୁଥିବ ତାରି ସନ୍ତାନ ବ୍ୟଭିଚାର କର୍ମ କରି ଘର ପ୍ରତିପୋଷଣ କରୁଛି। ବାବୁରେ, ଝିଅର ରୋଜଗାରରେ ବାପା ମା ଚଳିବେ। ତେଣୁ ମହାପୁରୁଷମାନେ ଲେଖିଛନ୍ତି, କହିଲା ନର୍ତ୍ତକୀ ସାଜିବେ ନାରୀ ରଙ୍ଗ ମଞ୍ଚେ ଯାଇ, ଯୌବନ ଦେଖାଇ ନାଚୁ ଥିବେ କଳେ ସେହି। ଏ ନର୍ତ୍ତନ ମୂଲ ଘେନିଣ ଘରକୁ ଫେରିବେ, ସେହି ମୂଲ ପିତା ମାତା ନିରତେ ଭୁଞ୍ଜିବେ।
ବାବୁରେ, ଏ କଳି ଯୁଗର ନାରୀମାନେ, ଯୁବତୀମାନେ ରଙ୍ଗମଞ୍ଚରେ ନାଚିବେ। ଯେତେବେଳେ ରଙ୍ଗମଞ୍ଚରେ ନାଚିବେ, ନାନା ଉପାୟରେ ମୂଲ ଗ୍ରହଣ କରିବେ, ଦେହ ବିକ୍ରି କରିବେ, ଯାହାକୁ ମହାପୁରୁଷମାନେ କହିଛନ୍ତି, କହିଲା ଯୌବନ ବିକିବେ ନାରୀ ଦେହ ଭଡ଼ା ଦେଇ, ବେଶ୍ୟାବୃତ୍ତି କରି ଏବେ କଳି କାଟିବେ। ବାବୁରେ, ବେଶ୍ୟାବୃତ୍ତି କରି କଳି କାଟିବେ। କଣ କରିବେ ଏ କଳିଯୁଗର ନାରୀ? କହିଲା ଭୁରୁକୁ ନଚାଇ କୁଚ ହଲାଇ ନାଚିବେ, ବେଶ୍ୟାବୃତ୍ତି କରି ରଙ୍ଗ ମଞ୍ଚେ ନାଚୁଥିବେ। ବାବୁରେ, ମହାପୁରୁଷ କହିଲେ ଏମାନେ ଭୁରୁ ନଚେଇବେ, କୁଚ ହଲାଇ ନାଚିବେ। ତେଣୁ ଏମାନେ କଳିରେ ଏଇଭଳି କର୍ମ କରି ପିତାମାତାଙ୍କୁ ଆଣି ଅର୍ଥ ଯୋଗାଇବେ। ଧନ୍ୟରେ ସେ ପିତାମାତା। ଆରେ ଏଭଳି ଯଦି କଳିରେ ହୁଏ, କହରେ କଳି, ତୋ ରାଜ୍ୟରେ ଆରେ ସତ୍ୟତା ରହିବ? କଳି ଝାଉଁଳି ପଡୁଛି, ହାତ ଯୋଡ଼ି ଦଉଛି କଳି ବାରମ୍ବାର ବାରମ୍ବାର। ଧର୍ମଯୁଷ୍ଟି କହୁଛନ୍ତି କଳିରେ ଯେତେବେଳେ କଳେ ନାରୀ ହୋଇବ ଉନ୍ମାଦ, ଜାଣିବୁ କାହାରି ମଧ୍ୟେ ନଥିବରେ ଭେଦ। ସେ ମନ ଇଚ୍ଛା ବରବରି ଆନେ ଆନେ ଯାଇ ରତି ପ୍ରୀତି କରୁଥିବେ କଳି ରୀତି ଏହି। ବାବୁରେ, ଏଇ କଳିଯୁଗର ନାରୀମାନେ ଯେତେବେଳେ ଏଇ ଭାବ, ଏଇ ମନ, ଏଇ ମତିରେ କର୍ମ କରିବେ, କଣ ହବ ଜାଣିଛ? କହିଲା ନିର୍ବଳ ହେବେ ପୁରୁଷ ଭ୍ରମମତି ହୋଇ, ବୁଦ୍ଧି ବିବେକ ଯେ ଜ୍ଞାନ ହଜିଯିବ ଯହି। ବାବୁରେ, ପୁରୁଷମାନେ ହୀନମତି, ବଳବୀର୍ଯ୍ୟହୀନ ହେଇଯିବେ, ସ୍ଥିର ଚିତ୍ତ ରହିବ ନାହିଁ, ରାକ୍ଷାସୁଣୀଏ ନାରୀଏ ହେବେ, ଅସୁରୀ ହେଇଯିବେ, ସ୍ୱଧର୍ମ ମର୍ମ କେହି ବୁଝିବେ ନାହିଁ। ବାବୁରେ, ଗୋଟିଏ ନାରୀ କି କୁହାଯାଏ ଶକ୍ତି, ତାଙ୍କ ମଧ୍ୟରେ ଆଉ ଶକ୍ତି ରହିବନି। ନାରୀକୁ କୁହାଯାଏ ସ୍ୱଧର୍ମିଣୀ, ସ୍ୱଧର୍ମିଣୀ।
ଅର୍ଥ ସ୍ୱଧର୍ମ ପାଳନ କରିବାର ଶକ୍ତି ସେ ନାରୀ ଠାରେ ଥାଏ। କିନ୍ତୁ କଳିଯୁଗରେ ଏଇଭଳି ଭାବ ଯେତେବେଳେ ସୃଷ୍ଟି ହବ, ଆରେ କଳି, ତୋର ରାଜୁତି ସତ୍ୟ ଆଉ ଜାଣିପାରିବ ରେ? କହ, ତୁମ ଭାଇକି ପଚାରିଛୁ ଯେ ଛୁଆକୁ ଯେ ମା ଜନମ ଯେ ଦେଲା, ଛୁଆ ଠାରୁ ମା ଯାଇ ଚହ ଚହ ହୋଇ କ୍ଷୀର ଖାଉଅଛି, ଏ କଥା କେମନ୍ତ ହୋଇ? ଯେବେ ଏହା କହିବୁ, ଯେବେ ଏହା କହିବୁ, ନୋହିଲେ ଅର୍ଜୁନ ବାନ୍ଧି ହେବୁ ଯେବେ। ବାବୁରେ, ଏଇ ସବୁ କଥା କ'ଣ ସମୟ ହେଇଛି, ଆମେ ଆଗାମୀ ଅଧ୍ୟାୟରେ ତାହା ଆଲୋଚନା କରିବା। କିନ୍ତୁ ମନେ ରଖ, ମନୁଷ୍ୟ ଚିନ୍ତା କରିବା ଦରକାର, ମୁଁ ଜୀବ ଶ୍ରେଷ୍ଠ ମାନବ। ଯେତେ ପଶୁ ପକ୍ଷୀ ଅନ୍ୟତ୍ର ଯେତେ ସବୁ ଜୀବ ରହିଲେ, ଇଏ ମୋର ପୋଷ୍ୟ ପୁତ୍ର। କାହିଁକି ନା ମାନବ ସମସ୍ତଙ୍କୁ ପ୍ରତିପୋଷଣ କରେ। ବାଘ ଠାରୁ, ସିଂହ ଠାରୁ, କୁକୁଡ଼ା ଠାରୁ ଛେଳି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଛ ସହିତ ପୋଖରୀଟିଏ କରି ସମସ୍ତଙ୍କୁ ଖାଦ୍ୟ ଦବ। ବାବୁରେ, ସମସ୍ତଙ୍କୁ ପ୍ରତିପୋଷଣ କରେ। କିନ୍ତୁ ମନେ ରଖ, ଜୀବଙ୍କୁ ହତ୍ୟା କରିବା ପୁତ୍ର ହତ୍ୟା ସଙ୍ଗେ ସମାନ। ମନେ ରଖ, କେବେ ଗୋଟିଏ ଜୀବକୁ କେବେ ବଧ କରିବ ନାହିଁ। ଯଦି ମନୁଷ୍ୟ ବଧ କରେ, ତାକୁ ପୁତ୍ର ହତ୍ୟା ଦୋଷ ଲାଗେ। କାହିଁକିନା ସବୁ ଜୀବ ମନୁଷ୍ୟର ପୋଷ୍ୟ ପୁତ୍ର ପରି। ଆକୁ ସମସ୍ତେ ମନେ ରଖି କୌଣସି ଜୀବକୁ ହତ୍ୟା କର ନାରେ। ସମୟ ହେଇଯାଇଛି। ଓମ୍ ଶାନ୍ତି।
ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ କମେଣ୍ଟ ବକ୍ସରେ ସୁନ୍ଦର ମତାମତଟିଏ ଦେବାକୁ ଅନୁରୋଧ। ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।